ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଉ ଶୁଭ ଖରାଦିନ ମୁଁ ଜଣାଉଛି। ଏ ବାବା, ଗରମରେ ତ କିଛି କାମ କରି ହେଉନି। ଆଉ ଖରା ତ କେମିତି ହେଉଛି ଆପଣମାନେ ସମସ୍ତେ ଜାଣିଥିବେ। ଏମିତିକି ରୋଷେଇ କରିବାକୁ ଇଚ୍ଛା ହେଉନି କି ଗରମା ଗରମ ଜିନିଷ ଖାଇବାକୁ ଇଚ୍ଛା ହେଉନି, ଓନ୍ଲି ଥଣ୍ଡା। ଆମର ତ ପ୍ରାୟ ପଖାଳ କରିଦେଉଛୁ, ଖାଉଛୁ। ଆପଣମାନେ ସବୁ କ'ଣ ଖାଉଛନ୍ତି? ମୋ ଜାଣିବାରେ ଯଦି ପଖାଳ ଆଉ ଦହି ପଖାଳ, ବିଶେଷ କରି ଦହି ପଖାଳ କରିକି ଖାଆନ୍ତୁ। ଦହି ପଖାଳ କରିକି ଖାଇଲେ ମାନେ ଆପଣମାନଙ୍କର ପେଟ ଥଣ୍ଡା ହେବ, ବଡି ଥଣ୍ଡା ରହିବ ଆଉ ବେଶୀ ଗରମ ବି ଲାଗିବନି। ଗରମ ଭାତ ତ ଟୋଟାଲ ଖାଇ ବି ହେବନି ଏବେ। ତଥାପି ଆମେ 2 ଦିନ ହେଲାଣି ଖାଇପାରୁନଥିଲୁ। 2-3 ଦିନ ହେଲାଣି ଆମେ ସବୁ ଖାଉଛୁ ପଖାଳ। ଆଜି କିନ୍ତୁ ଗରମ କରିବି ଟିକେ, କୋବି ଝୋଳ କରିବା। କୋବି ଝୋଳ ସାଙ୍ଗରେ ଗରମ ଭାତ ଟିକେ ଭଲ ଲାଗେ। ତ ବେଶୀ ଖରାବେଳ ଯାଏ ରହିବୁନି, ଜଲ୍ଦି ଜଲ୍ଦି କରିକି ଖାଇଦେବୁ। ଜଳଖିଆ ପିଲାମାନେ ସବୁ କରିକିନା ବସୁଛନ୍ତି, ମମି ବି ଆସିଛନ୍ତି। ଆଉ ଖାଇବୁ କରିକି ରୋଷେଇ ବାସ। ଆଜି ବୁଧବାର, ଆମର ଆଇଁଷ ବି ହେଉନି, କାହିଁକିନା ଘରେ ସାନୁ ବି ଆଇଁଷ ଖାଉନାହାନ୍ତି ବୋଲି ସେଥିପାଇଁ ପୁଅ ବି ଭଲ ପାଉନି ଖାଇବା ପାଇଁ। ଆମେ ଆଉ ଜଣେ ଦୁଇ ଜଣ କ'ଣ ଆଇଁଷ କରିବୁ? ସେଥିଲାଗି କୋବି ନେଇ ଆସିଲୁ, ଫୁଲକୋବି। ଆଉ ମୁଁ ଫୁଲକୋବି କି ଆକ୍ଚୁଆଲି ଗୋଟେ ମଜା କଥା, ଫୁଲକୋବିଟାକୁ ମୋ ପୁଅ କହୁଛି ବାଡ଼ି ଗଛ ତରକାରୀ। ମାନେ ଏଇଟା ହେଉଛି ବାଡ଼ି, ଏଇଟା ହେଉଛି ଗଛ, ବାଡ଼ି ଗଛ ତରକାରୀ, ଫୁଲକୋବି ନୁହଁ ଇଏ। ଆଉ ତାହେଲେ ବାଡ଼ି ଗଛ ତରକାରୀ ହେଉଛି, ଫୁଲକୋବିର ନୂଆ ନାଁ। ଆଦି ବାବା ଆସିଲ। ଏଇଟା କ'ଣ କହିବ ଟିକେ? ବସିଲ, ବସିଯାଅ। ଏଇଟା କ'ଣ? ବାଡ଼ି କୋବି, ବାଡ଼ି ଗଛ ନା, ବାଡ଼ି ଗଛ ତରକାରୀ ଏଇଟା ଆଜି ବାବା। ଏଇ ତରକାରୀଟା ଆଜି ହବ। କେତେ ଭାତ ଖାଇବ ଆଜି?
ପୁରା ଏତେ ଭାତ ଖାଇବ।
ଏତେ ଭାତ ଆଜି ତ ଖୁସି ହେଇକି ପୁରା ଏତେ ସାରା ଭାତ ଆଜି ଖାଇଦେବେ ନା?
ନା, ପୁରା ଏତେ।
ଆଜି ଦେଖିବେ ଆଦିତ୍ୟ କେତେ ଏକ୍ସାଇଟେଡ୍ କୋବି ତରକାରୀ ଖାଇବା ପାଇଁ। ଆଉ ଦେଖିବେ ସେ ଆଦିତ୍ୟ କେମିତି ଆଜି ଖାଇବ ନା। ତମେ ଖାଇବ ଟି? ଆଉ ତମେ ଆଜି ଦେଖେଇଦବ ଆଉ କେମିତି ଖାଉଛ କୋବି ତରକାରୀ ଭଲ ହେଇକି ଆଉ।
ଚିକେନ ଛିଡେଇକି।
ଚିକେନ ଛିଡେଇକି, ଚିକେନ କେମିତି ଖାଇବ? ଆଉ ତମକୁ ମାଛ ଭଲ ଲାଗେନି, ଫିସ୍?
ହଁ, ଭଲ।
ତମେ ତ ଫିସ୍ ଭଲ ଲାଗୁନି ବୋଲି ଆମର ଆଉ ଫିସ୍ ଆସୁନି ଆଉ ସେଥିପାଇଁ ଆଉ।
ବାବାକୁ କୁହ ଆମେ ସବୁ ଖାଉଛେ।
କୋବି ଭଜା ବସେଇଛି, ଭାଜି ସାରିଲେ ତରକାରୀ କରିବା। ଛଣାଛଣି ବେଶୀ ଖାଇବା ପାଇଁ ମନା, ସେଥିପାଇଁ ଛାଣିବି ଗୁଣ୍ଡରେ। ଗୋଟେ ଫାଜିଲାମି ଚାଲିଛି, ଟିଭି ଦେଖା। ପାଟିରେ କାହିଁ ସେମିତି ହାତ ରଖିଛି ରେ? ଭାରି ଦୁଷ୍ଟ ହଉଛ ଆଦିତ୍ୟ ତମେ, ଭାରି ଦୁଷ୍ଟ। ଦେଖନ୍ତୁ କେତେ ଖରା, ତା ଦେହରେ ଧାନ ଶୁଖା ହେଇଛି, ମୁଁ ଘାଣ୍ଟୁଛି। ଅରୁଆ ଧାନ ପେଶା ହେବ। ଖରା ମାନେ ପ୍ରଚୁର ଖରା। ଖରାରେ ଏମିତି ବସନ୍ତିନି କେହି, ଯାଅ ହରି। ଖରାରେ ଟିକେ ବସିବା ଦରକାର, ଯାଅ, ନଷ୍ଟ ହେଉଛି ସେଗୁଡ଼ା ସବୁ। ମିନିଟା କର। ମମି ଏଠି କାଟୁଛନ୍ତି କୋବି ଡଙ୍କ, ମାନେ ମୁଁ କୋବି ଫୁଲଟା କାଟିଲି, ମମି ତା ଡଙ୍କଟା କାଟୁଛନ୍ତି। ଡଙ୍କଟା ତରକାରୀ ହେବ, ଯେଉଁ ରାଇ କୁହନ୍ତି, ବଢ଼ିଆ ସୁନ୍ଦରିଆ ରାଇ ହେବ। ଡଙ୍କ ଗୁଡ଼ାକ ଗୁଣ୍ଡ ଗୁଣ୍ଡ କରି କାଟିଦେବେ, ଟିକ୍ ଟିକ୍ କରି ପୁରା। ତା ଦେହରେ କଖାରୁ, ବାଇଗଣ, ସାରୁ ଯାହା ପକେଇବେ ଟେଷ୍ଟି ଲାଗିବ। ସୋରିଷ ଦେଇ କଲେ ବି ଟେଷ୍ଟି ଲାଗିବ, ତାକୁ ପିଆଜ ରସୁଣ ଅଦା ଛେଚିକି କଲେ ବି ଟେଷ୍ଟି ଲାଗିବ ନା ମମି? ଆମର ଆଜି ଏଇ ତରକାରୀଟା ବି ହେବ। କେତେ ଦିନ ହେଲାଣି ହେଇନି। କୋବି ଖାଇବ, କୋବି ଡଙ୍କ ବି ଖାଇବ। ଆମର ଫୋପାଡ଼ୁନି। କୋବି ଯେତିକି ନ ଭଲ ପାଉ, କୋବି ଡଙ୍କ ବି ସେତିକି। ରୋଷେଇବାସ ଆମର ସବୁ ସରିଗଲା। ଏବେ ମମି ହଠାତ୍ ବାହାରିଲେ, ଯାଇଛନ୍ତି ଆଖି ଦେଖେଇବା ପାଇଁ। ସାନୁ ନେଇକି ଯାଇଛନ୍ତି ମମିଙ୍କୁ। ବାସ୍ ଖାଲି ଆସିଲେ ଆମେ ସବୁ ମିଶିକିନା ଖାଇବୁ। ଆଉ ଟାଇମ୍ କେତେ ହେଇଗଲାଣି? ବାପରେ, 1 ବାଜିବାକୁ ଆଉ 15 ମିନିଟ୍ ରହିଲା। ଯିବା, ଖିଆପିଆ କରିଦେବା, ତାପରେ କଥାବାର୍ତ୍ତା। ଆମେ ଏବେ ଯାଉଛୁ ଖାଇବୁ। ସମସ୍ତେ ଖାଇସାରିଲେଣି, ଆମେ ଯାଉଛୁ ଖାଇବୁ। ଭୋକ ପ୍ରବଳ। ଭାତ, କୋବି ତରକାରୀ, କୋବି ଡଙ୍କ ଗୋଟେ ରାଇ, ପିଆଜ, ଆମ୍ବ ମମି ଆସିବେ ଖାଇବେ। ଏମାନେ ସବୁ ଖାଇକି ରେଷ୍ଟ ନେଉଛନ୍ତି। ଏବେ ସବୁ ମନ୍ଦିରକୁ ପଳେଇବେ, ଗରମ ହେଉଛି ବୋଲି। ଆମେ ଖାଇସାରୁ, ଖାଇସାରିଲେ ଯାଇ ଥଣ୍ଡାରେ ବସିବୁ ତାପରେ।
ये मैं हूँ और तू।
କ'ଣ ମନ୍ଦିରକୁ ପଳେଇ ଆଇଲୁ, ଥଣ୍ଡା ସବୁ ପାଣି କାଢ଼ିଛି, କୂଅ ପାଣି ପିଇବ, ପଛପଟେ ତମର ଥୋଇଛି। କୂଅ ପାଣି ପୁରା ଥଣ୍ଡା। ତୁ ଟେନସନ୍।
ତମକୁ ସବୁଠାରୁ ପିଜା ଭଲ ଲାଗେ ନା ଚିକେନ ଭଲ ଲାଗେ?
ପିଜା ଭଲ ଲାଗେ ନା ଚିକେନ୍ ଭଲ ଲାଗେ?
କହୁନା।
ମୋର ପିଜା ବି ଭଲ ଲାଗେନି, ବେଳେବେଳେ ଟିକେ ଟିକେ ଭଲ ଲାଗେ।
Thank you.
ତମକୁ ପିଜା ଭଲ ଲାଗେ?
ହଁ। ମାରିଦବ ଛୁଆ। ସୁମି ଖାଇଦେବ ତତେ।
ସୁମି ଆଉ ସୁକନ୍ୟା ଦୁଇ ଜଣ ଆମର ବନ୍ଧା ହେଇଛନ୍ତି ଏଠି। ଥଣ୍ଡା ଗରମ ଲାଗୁଛି ବୋଲି ବାହାରେ ବନ୍ଧା ହେଇଛନ୍ତି।
ତାଙ୍କ ବାହା ହେଇଯିବ।
ସେପଟେ ବାବା ଶୋଇ ପଡ଼ିଛନ୍ତି।
ମିଶିକି ବାହା ହେଇଯିବେ।
ସେ ଦି ଭଉଣୀ।
ତମେ ଏମିତିଆ କଥା କ'ଣ କହୁଛ?
ମୁଁ ବି ବାହା ହେଇଯିବି।